ଉଦିତ ଭାଇ ଘରଟା କୋଉଠି? ବହୁତ ଜଣ ଜାଣିଥିବେ, ବାକି ଯେଉଁମାନେ ଜାଣିନଥିବେ ତାଙ୍କ ଘର। ତମ ଏଜ୍ କେତେ?
ଏଜ୍ କେତେ?
କେତେ? ସରି ସିଷ୍ଟର, ତମ ଭିଡ଼ିଓକୁ ଲାଇକ୍ କରିପାରିବିନି, କାହିଁକି ନା ମୋ ଜିଏଫ୍ର ନାଁ ବି ରଞ୍ଜିତା, ତା ସହିତ ମୋର ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ଲାଇକ୍ କରିପାରିବିନି, ସରି।
ନମସ୍କାର, ଜୟ ଜଗନ୍ନାଥ।
Welcome back to my YouTube channel. So friends, finally ଆଜି ଆମର ଫାଷ୍ଟ Q&A video ନେଇକି ଆସିଛୁ। ତା ଉପରେ ମୁଁ ଭିଡ଼ିଓ ବନେଇବି କହିଥିଲି, କିନ୍ତୁ ଆଜି ଯାଏଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ଫାଇନାଲି ଆମେ ଭିଡ଼ିଓ ବନେଇଛୁ, ମାନେ ବନେଇନା, ବନେଇବାକୁ ଯାଉଛୁ।
ବନେଇ ଯାଉଛୁ।
ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚନ୍ ହେଉଛି ବିଶ୍ୱନାଥ ବିଶୁ। ସେ କହିଛନ୍ତି କି ତାଙ୍କର କିଛି କ୍ୱେଶ୍ଚନ୍ ନୁହଁ ଆକ୍ଚୁଆଲି, ସେ କହିଛନ୍ତି କି "Big fan ma'am, daily vlogs please request ma'am." ସେ କହିଛନ୍ତି କି ଡେଲି ବ୍ଲଗ୍ସ ମାନେ ବନେଇବା ପାଇଁ। ତ ହଁ, ଆମେ ଟ୍ରାଏ କରୁଛୁ ଡେଲି ବ୍ଲଗ୍ ପକାଇବା ପାଇଁ। ଆଉ ତ ଆପଣମାନେ ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଇପାରେ, କିନ୍ତୁ ମୁଁ ଟ୍ରାଏ କରୁଛି କି ଡେଲି ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ନେକ୍ସଟ ଚନ୍ଦନ ଡିଗଲ, ସେ କହିଛନ୍ତି କି Q&A video କର। ତ ୟେସ୍, ଆପଣଙ୍କ ଆପଣଙ୍କ କଥା ମାନିକି, ଆପଣଙ୍କ କଥା ମାନିକି ଆମେ Q&A video କଲୁ।
ୱିଶ ହିଁ ପୂରଣ ହେଇଗଲା, ଆମେ Q&A ଭିଡ଼ିଓ ଆଣିଛୁ।
ଏଇଟା ଫାଷ୍ଟ Q&A। Stylish king Abinash 06, ଆଉ ସେ ଭାଇ ଜଣକ କହିଛନ୍ତି କି ମୁଁ ଉଦିତ ଭାଇର ଜଣେ ବିଗ୍ ଫ୍ୟାନ୍, ହେଲେ ଏବେଠୁ ତମକୁ ବି ମୋର ଫୁଲ୍ ସପୋର୍ଟ। Thank you.
ବହୁତ ବହୁତ thank you.
ଆଉ ଆକ୍ଚୁଆଲି ଉଦିତ ଭାଇଙ୍କର ବହୁତ ଜଣ ମାନେ ଫ୍ୟାନ୍, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ବି ଭାଇ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଅଛି ସ୍ୟାଡ୍ ବୟ ସଞ୍ଜୟ, ସେ ଲେଖିଛନ୍ତି କି ସିଷ୍ଟର ବ୍ଲଗ୍ ସୁପର। ସେ ସିଷ୍ଟର ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କ କ୍ୱେଶ୍ଚନ୍ ନେଇଛି, କାରଣ ବହୁତ ବହୁତ ଜଣ ସିଷ୍ଟର, ଭଉଣୀ ଯେଉଁମାନେ କୁହନ୍ତି ନା, ମୁଁ ସେମାନଙ୍କୁ ଇଗ୍ନୋର କରିପାରେନି। Thank you ଭାଇ। ଆଉ ସଂଗ୍ରାମ ସାହୁ, ସେ ଲେଖିଛନ୍ତି, ଆଗକୁ ମାଡ଼ି ଚାଲ, God bless you sister.
ଇଏ ବି ସିଷ୍ଟର ଆମର ଗୋଟେ ଆମକୁ ସିଷ୍ଟର ବନେଇଛନ୍ତି, ଯାଉ।
Thank you ଭାଇ।
ଭାଇ।
ନେକ୍ସଟ ଅଛି ବଣ୍ଟି ଗେମିଂ 2.0, ସେ ଲେଖିଛନ୍ତି, ରଞ୍ଜିତା ଦିଦି, ମୁଁ ତମ ଫ୍ୟାନ୍, ମୁଁ ତମକୁ ଦେଖା କରିବାକୁ ଚାହୁଁଛି। Thank you. ଆଉ ଦେଖା କରିବା କଥା କହିଛନ୍ତି, ଦେଖିବା କେବେ କେମିତି ଦେଖା ହେଇଯିବ କୋଉଠି, ଆଉ ଦେଖିବା ଦେଖା କେମିତି କରିବା।
ନିଶ୍ଚିତ ୱିଶଟା ତ ପୂରଣ ହବ କେବେ ନା କେବେ।
ଦେଖା ତ କରିବା, କିନ୍ତୁ କେବେ ସେଟା ତ ମୁଁ ଏବେ କହିପାରିବିନି।
କହିହବନି।
କିନ୍ତୁ ସିଓର ଦେଖା କରିବି।
ହେଉଛି ଡବୁଲ ସୁନାମୟୀ, ଜୟ ଜଗନ୍ନାଥ। ଆଉ ସିଏ ଲେଖିଛନ୍ତି ଯେ ଅତି ସୁନ୍ଦର ବ୍ଲଗ୍ସ ଆଣ୍ଡ ତୁମର ଗିଫ୍ଟ ବହୁତ ବଢ଼ିଆ ଥିଲା। ଆଉ thank you, thank you.
ସେ ଯୋଉ ଉଦିତ ଭାଇଙ୍କୁ ଯୋଉ ଗିଫ୍ଟଟା ଦେଇଥିଲେ, ସେ ସେଇଥିରେ କମେଣ୍ଟ ଦେଇଥିଲେ।
ଦିଆହେଇଥିଲା।
ନେକ୍ସଟ ଲେଖିଛନ୍ତି ସଞ୍ଜୟ କୁମାର, ସେ ଭାଇ ଜଣକ ଲେଖିଛନ୍ତି, ତୁମ ଚ୍ୟାନେଲ ଲାଇକ୍ ସବସ୍କ୍ରାଇବର ଭାଗ୍ୟ ବଦଳିଗଲା ଉଦିତ ଭାଇ ଅନଟ୍ୟାଲେଣ୍ଟେଡ ଗାଇ ଭାଇ। ହଁ, ଏଇଟା ସତ କଥା। ତାଙ୍କ ପାଇଁ ମୁଁ ତାଙ୍କ ସହିତ ଯୋଉ ମିଟଅପ୍ ଭିଡ଼ିଓ ଗୋଟେ ଥିଲା କରିଥିଲି, ସେଥିପାଇଁ ମାନେ ଚ୍ୟାନେଲ ମୋର ଗ୍ରୋ ହେଲା ସେଇଠୁ ହିଁ, ତ ସେଥିପାଇଁ
ତାଙ୍କୁ ବି thank you ଯିଏ କହିଛନ୍ତି।
ହଁ, ଯିଏ କହିଛନ୍ତି।
ଆଉ ଉଦିତ ଭାଇଙ୍କୁ ବି thank you, ସମସ୍ତଙ୍କୁ।
ଉଦିତ। ନେକ୍ସଟ ଅଛି କମେଣ୍ଟ ମିଷ୍ଟର ଏଡି, ସେ ଲେଖିଛନ୍ତି, କନଫିଡେନ୍ସରେ କୁହ, ଲାଉଡ ଭଏସରେ କୁହ, ଆହୁରି ଭଲ ହବ। ଓକେ, ହଁ, ଆପଣ ମୋତେ ଭଲ ସଜେସନ୍ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ କମେଣ୍ଟଟା ନେଇଛି। ସଜେସନ୍ ଦେଇଥିବାରୁ thank you. ମୁଁ ଆପଣ ଯାହା ବି କହିଛନ୍ତି ମୁଁ ତାକୁ ଫଲୋ କରୁଛି ଏବେ।
କୃଷ୍ଣମୋହନ ସିଂ, ତ ସେ ଲେଖିଛନ୍ତି, କେତେ ସୁନ୍ଦର ତୁମମାନଙ୍କର ଏକାଠି ମିଳାମିଶା, ଗୋଟିଏ ଥାଳିରେ ଖାଇବା ଖାଇବା ଦେଖି ମୋର ବି କିଛି ଖୁସି ମୁହୂର୍ତ୍ତ ମନେ ପଡ଼ିଗଲା। ଖାଦ୍ୟ ଅଳ୍ପ ହେଉ ପଛକେ ସମସ୍ତେ ଭାଗ ବାଣ୍ଟ କରି ଖୁସିରେ ଖାଉଥିବା ଦେଖି ବହୁତ ଭଲ ଲାଗିଲା। ଭାଇ, ତମକୁ ବହୁତ ବହୁତ thank you, କାହିଁକିନା ଆମ ଫ୍ୟାମିଲିରେ ଏମିତି ହିଁ ଚାଲେ। ଆଉ ଭଗବାନ ଏମିତି ସମସ୍ତଙ୍କୁ ରଖନ୍ତୁ, ସମସ୍ତଙ୍କ ଫ୍ୟାମିଲି ଏମିତି ସବୁବେଳେ ଭଲରେ ରଖନ୍ତୁ।
ଆଉ ନେକ୍ସଟ ଅଛି ସାଗର ଓଡ଼ିଆ, ଲେଖିଛନ୍ତି, "Nice vlog. I am also a blogger and your vlogs are also nice. ଆଜିଠୁ ମୁଁ ରେଗୁଲାର ୱାଚ୍ କରିବି।" Thank you. ଆପଣ ବି ବ୍ଲଗ୍, ମାନେ ଆପଣ ବ୍ଲଗ୍ ବନାନ୍ତି, ବ୍ଲଗର, ଆଉ ସେଥିପାଇଁ ମୋ ତରଫରୁ ଗୁଡ୍ ୱିଶେସ୍ ଆପଣଙ୍କ ପାଇଁ। ଆଉ ମୋ ଭିଡ଼ିଓ ରେଗୁଲାର ୱାଚ୍ କରିବେ କହିଛନ୍ତି ମାନେ କରିବେ। ଅନଟ୍ୟାଲେଣ୍ଟେଡ ଗାଇସ୍ ଯାଜପୁରିଆ, ତାଙ୍କ ଚ୍ୟାନେଲର ନାଁ।
ଯାଜପୁରିଆ।
ସେ ଲେଖିଛନ୍ତି, ଉଦିତ ଭାଇ ଘରଟା କୋଉଠି?
ହ୍ୟାଲୋ ଉଦିତ ଭାଇ।
ହଁ, ସେ ମାନେ ଆକ୍ଚୁଆଲି ବହୁତ ଥର ପଚାରିଛନ୍ତି କି ଉଦିତ ଭାଇଙ୍କ ଘର କୋଉଠି?
ଘର କୋଉଠି?
ଉଦିତ ଭାଇଙ୍କ ଘର ବାଲେଶ୍ୱର। ବହୁତ ଜଣ ଜାଣିଥିବେ, ବାକି ଯେଉଁମାନେ ଜାଣିନଥିବେ ତାଙ୍କ ଘର ହେଉଛି ବାଲେଶ୍ୱର। ନେକ୍ସଟ ଆସିଛି ବାପିନ ସାହୁ, ସେ ଭାଇ ଜଣକ ଲେଖିଛନ୍ତି, ତୁମ ଭିଡ଼ିଓ ବହୁତ ଭଲ ଲାଗେ ସୁନା ଭଉଣୀ।
ବାପାଙ୍କ ସହ କଥା ହେବାର ମଜା କିଛି ଅଲଗା। ଈଶ୍ୱର ସବୁବେଳେ ଖୁସିରେ ରଖନ୍ତୁ। Thank you, ବହୁତ ବଡ଼ thank you ଆପଣଙ୍କୁ ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି।
ସୁନା ଭଉଣୀ ବି କରିଛନ୍ତି।
ସୁନା ଭଉଣୀ କହିଛନ୍ତି, ଆଉ ସେଥିପାଇଁ କ'ଣ ସୁନା ଭାଇ।
ସୁନା ଭାଇ, ଏତେ ଏତେ ସାରା thank you.
Next ଅଛି ଡବଲ ସୁନାମୁହିଁ ଜୟ ଜଗନ୍ନାଥ, ତାଙ୍କ ଚ୍ୟାନେଲର ନାଁ। ସେ ଲେଖିଛନ୍ତି, ଗଣେଶ ପୂଜା ପାଇଁ ସପିଂ କରିବନି ଦିଦି? ଗଣେଶ ପୂଜା ପାଇଁ ତ ସପିଂର ପ୍ଲାନିଂ ନାହିଁ କିଛି।
ନାହିଁ, ସେମିତି
ଫିର୍ ବି ଦେଖିବା, ଯଦି ସପିଂ କରିବି ତ ବ୍ଲଗ୍ ତ ନିହାତି ବନେଇବି, ଆପଣମାନେ ଦେଖିବେ। ବେବି ପାଣ୍ଡା, ତ ସେ ଲେଖିଛନ୍ତି, ଦିଦି, ମୁଁ ଆପଣଙ୍କର ସବସ୍କ୍ରାଇବର, ମୋର ଗୋଟେ ରିକ୍ୱେଷ୍ଟ ରଖିବେ? ଆପଣ ଟିକେ ସିଧା ଆଣନ୍ତୁ କ୍ୟାମେରାକୁ ପ୍ଲିଜ୍, ଆହୁରି ବ୍ୟୁଟିଫୁଲ୍ ବ୍ଲଗ୍ ହେବ ଆଉ ଆପଣ ସେମିତି ଆଗକୁ ବଢ଼ନ୍ତୁ। Thank you, ଆପଣ ମୋତେ ସଜେସନ୍ ଦେଇଛନ୍ତି, ସେଥିପାଇଁ ମୁଁ ଫଲୋ କରିବି ସଜେସନ୍କୁ।
ନେକ୍ସଟ ହେଉଛନ୍ତି ମୁସୁ ମୁର୍ମୁ, ଆଉ ସେ ଲେଖିଛନ୍ତି, ଦିଦି, ଆପଣଙ୍କର ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା, ବହୁତ।
ବହୁତ ଭଲ ଲାଗିଲା, ବହୁତ ଲେଖିଛନ୍ତି।
ତ ସେ ଭାଇଙ୍କୁ ବି ବହୁତ thank you. ଆମକୁ ବି ଏ କମେଣ୍ଟ ଦେଖିକି, ମାନେ ଶୁଣିକି ବି ବହୁତ ଖୁସି ଲାଗୁଛି।
ନେକ୍ସଟ ଅଛି ଗୋଟେ, ମାନେ ହସ ଲାଗିଥିଲା ମୁଁ ଯେତେବେଳେ ପଢିଥିଲି।
ତାଙ୍କ ନାଁଟା କ'ଣ?
ଚିନୁ ଭାଇ।
ଚିନୁ ଭାଇ।
ଚିନୁ ଭାଇ ତାଙ୍କର ନାଁ, ଚ୍ୟାନେଲ ନାଁ ଅଛି। ସେ ଲେଖିଛନ୍ତି, ସରି ସିଷ୍ଟର, ତମ ଭିଡ଼ିଓକୁ ଲାଇକ୍ କରିପାରିବିନି, କାହିଁକି ନା ମୋ ଜିଏଫ୍ ର ନାଁ ବି ରଞ୍ଜିତା, ତା ସହିତ ମୋର ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ଲାଇକ୍ କରିପାରିବିନି, ସରି। ଆଉ ଭାଇ, ଠିକ୍ ଅଛି, ଚଳିବ, କିଛି କଥା ନାହିଁ।
କଥା ନାହିଁ, ହଁ, ଠିକ।
ଆପଣ ଆକ୍ଚୁଆଲି ଫିଲିଙ୍ଗସଟା ଫନି ୱେରେ କହିଛନ୍ତି, ସେଥିପାଇଁ ହସ ଲାଗିଲା। ଆଉ ଆପଣ ହଁ, କିଛି କଥା ନାହିଁ।
କିଛି କିଛି କଥା ନାହିଁ। ଯଦି ଆମର ପ୍ରୋବ୍ଲେମ ଅଛି ତ
ଲାଇକ୍ ନ କଲେ ବି ଚଳିବ। ତାପରେ ଆସିଛି ଲିପକ କୁମାର ନାୟକ। ସିଏ ଲେଖିଛନ୍ତି, ଇଂଲିଶ ୱାର୍ଡସ୍ କମ୍ କର, ଓଡ଼ିଆରେ କୁହ, I love Odia. ତ ମୋର ତ ଭିଡ଼ିଓରେ ସେତେ ବି ଇଂଲିଶ ୱାର୍ଡ ନଥାଏ। ହଁ, ଷ୍ଟାର୍ଟିଂରେ ଟିକେ ଥାଏ, "Welcome back to my channel", ସେଇଟା ଥାଏ। ସେଟା ତ ଏମିତି, ସେଟା ନର୍ମାଲ, ସମସ୍ତେ କୁହନ୍ତି। ବେଶୀ ସେଟା କିଛି ଇଂଲିଶ ନୁହେଁ, ସେଟା ବୁଝି ବି ହବ। ଏ ଯୋଉ ସଜେସନ୍ ଭାଇ ଆପଣ ଯୋଉ ଦେଇଛନ୍ତି, ଓଡ଼ିଆରେ କୁହ, I love Odia, ଭାଇ ଆପଣ ବି ତ ଇଂଲିଶ ମଝିରେ କହିଛନ୍ତି ନା, I love ଆପଣ ବି ଯେମିତି କଥା ମଝିରେ ଟିକେ ଟିକେ ଇଂଲିଶ କହିଦେଇଛନ୍ତି, ସେମିତି ମୁଁ ବି କହିଦିଏ।
I love Odia.
କିନ୍ତୁ ଇଂଲିଶରେ ମୁଁ ବେଶୀ ଭିଡ଼ିଓ କରିନାହିଁ କି ବେଶୀ ଇଂଲିଶ ଜାଣେନି ମୁଁ। Thank you. Next Sambit, ସେ ପଚାରିଛନ୍ତି, ତମ ଏଜ୍ କେତେ?
ଏଜ୍ କେତେ?
କୁହ କେତେ?
କାହାର ଏଇଟା, କାହାର ଏଜ୍ ଆମେ ତ ଜାଣିପାରୁନେ, ଆମେ ଦି ଜଣ।
କାହାକୁ ପଚାରୁଛନ୍ତି?
କାହାକୁ ପଚାରୁଛନ୍ତି ଆମେ ଜାଣିବା କି?
ଭାଉଜଙ୍କ କହିବା କଥା କି ଆପଣ କାହା ଏଜ୍ ପଚାରୁଛନ୍ତି, ସେଇଟା କହିଲେ ଭାଉଜ କହିବେ ଏଜ୍।
ୟେସ୍ କହିବେ। ପର୍ଟିକୁଲାର ନାଁ କହିଲେ ସିନା ଆମେ ଜାଣିବା କି ତାଙ୍କର କି ମୋର।
ହଁ।
ନେକ୍ସଟ ଅଛନ୍ତି ଅଭିଳାଷ ଜେନା, ଆଉ ସେ ଲେଖିଛନ୍ତି ଯେ ତୁମ ନା ମୁଁ ତମ ସବୁ ଓଲ୍ଡ ଭିଡ଼ିଓ ସର୍ଚ୍ଚ କରିକି ଦେଖୁଛି, ବହୁତ ଭଲ ଲାଗୁଛି। Thank you. ମାନେ ବହୁତ ବହୁତ ପୁରୁଣା ଭିଡ଼ିଓକୁ ଯାଇକି, ସେ ଯାଇକି ଆମ ଚ୍ୟାନେଲକୁ ଯାଇକି, ପୁରୁଣା ଭିଡ଼ିଓକୁ ଯାଇକି ସର୍ଚ୍ଚ କରିକି ଦେଖୁଛନ୍ତି, ତ ସେଥିପାଇଁ ବହୁତ thank you.
Thank you, ଏମିତି ଦେଖୁଥାନ୍ତୁ ସବୁବେଳେ।
ସବୁବେଳେ। ନେକ୍ସଟ ଦେଇଛନ୍ତି ଏସ୍ ରଞ୍ଜିତ, ଆଉ ସେ ଲେଖିଛନ୍ତି ଯେ ନିଜ ଉପରେ ଭରସା ରଖ ଆଉ ଆଗକୁ ବଢ଼।
Thank you.
Thank you.
ଆମେ ଏମିତି ଭରସା ତ ଅଛି, ଆଉ ନିଜ ଉପରେ ମୋର କମ୍ ଅଛି, ମୋର ଭଗବାନଙ୍କ ଉପରେ ବେଶୀ ଅଛି। ତ ବାସ୍।
ଆଉ ଆପଣମାନେ ବି ଆମ ଉପରେ ଭରସା ରଖିକି ଆମ ଭିଡ଼ିଓ ସବୁ ଦେଖନ୍ତୁ ଆଉ
ଆଉ ଆମକୁ ଏମିତି ଆଗକୁ ବଢ଼େଇ ନିଅନ୍ତୁ।
ବଢ଼େଇ ନିଅନ୍ତୁ, ଭଲ ପାଇବା ବି ଦିଅନ୍ତୁ। Thank you. Next ଯିଏ ଲେଖିଛନ୍ତି ତାଙ୍କ ନାଁ ହେଉଛି ସନ୍ତୋଷ ବେହେରା, ଆଉ ସେ ଲେଖିଛନ୍ତି, ଭାଉଜ ହବ ତ ଏମିତି ଆଉ ନଣନ୍ଦ ହବ ତ ଏମିତି। Thank you ଭାଇ, ଭଲ ନୋଟିସ୍ କରିଛନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗଟା କେମିତି, ମାନେ ଜାଣିପାରିଲେ ଯେ ଆମ ଭିତରେ ବଣ୍ଡିଙ୍ଗଟା କେମିତି। ତ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ thank you.
Thank you. ଆଉ ଲେଖିଛନ୍ତି ଏ ଭାଇ ଜଣଙ୍କ ଏସ୍ ରଞ୍ଜିତ, ସିଏ ଲେଖିଛନ୍ତି, ସିଷ୍ଟର, ମୟୂରଭଞ୍ଜ କେବେ ଥରେ ଆସ ବ୍ଲଗ୍ସ କରିବା ପାଇଁ, ବହୁତ ଭଲ ଲାଗିବ। ହଁ ଭାଇ, ମୟୂରଭଞ୍ଜ ଯିବାର ପ୍ଲାନିଂ ଅଛି। ମୁଁ ମାନେ ମୋ ଭାଇକୁ କହିଥିଲି ଯିବା କଥା, ସେଠି ଭଲ ଭଲ ଜାଗା ଅଛି ମୁଁ ବି ଶୁଣିଛି, ତ ସେଠିକି ଯିବାର ଅଛି, କିନ୍ତୁ କେବେ ଯିବି ଠିକ୍ ନାହିଁ, କିନ୍ତୁ ୟାରି ଭିତରେ କେବେ ଯିବି।
ନିଶ୍ଚୟ କିନ୍ତୁ ଯିବେ ସେ।
ତାପରେ ନେକ୍ସଟ ଅଛି ମିସ୍ ପ୍ରିୟା ଲଭର ଚ୍ୟାନେଲ ନା, ସେ ଲେଖିଛନ୍ତି, ନାଇସ୍ ଭିଡ଼ିଓ ଦିଦି, ତମକୁ ମୁଁ ସବୁବେଳେ ସପୋର୍ଟ କରେ ଆଉ ଆଗକୁ ବି କରିବି। Thank you. Next ଅଛି ସନ୍ତୋଷ ବେହେରା ଯେଉଁ ଭାଇ, ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନୁହଁ, ସେ ଆକ୍ଚୁଆଲି ଗୋଟେ ଭଲ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ତମ ସ୍ମାଇଲ୍ଟା ବହୁତ ସୁନ୍ଦର, ହେଲେ ତମ ମାଆଙ୍କ ସ୍ମାଇଲ୍ଠୁ ଟିକେ କମ୍। Thank you ମୋ ମାଆଙ୍କ ତରଫରୁ, କାରଣ ଆକ୍ଚୁଆଲି ଏଇଟା ସତ କଥା, ସମସ୍ତେ କୁହନ୍ତି ମୋ ମାଆଙ୍କ ବିଷୟରେ, ତାଙ୍କ ସ୍ମାଇଲ୍ ବିଷୟରେ ସମସ୍ତେ କୁହନ୍ତି। ମାନେ ମୋର ଯେତିକି ସାଙ୍ଗମାନେ, ମାନେ ସମସ୍ତେ ଯେତିକି ମୋ ମାଆଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ସମସ୍ତେ କୁହନ୍ତି ମୋ ମାଆଙ୍କ ସ୍ମାଇଲ୍ଟା ବହୁତ ଭଲ। ମୁଁ ବି କୁହେ, ଆଉ ଆପଣ ବି ସେଇ କଥା କହିଛନ୍ତି। Thank you.
ଆଉ ତାପରେ ନେକ୍ସଟ ଅଛି ବାପିନ ସାହୁ, ସେ ଭାଇ ସେ ଲେଖିଛନ୍ତି ଆଉ ଥରେ, ଆଉ ଗୋଟେ ଭିଡ଼ିଓରେ ସେ ଦେଇଛନ୍ତି କମେଣ୍ଟ, "ଈଶ୍ୱର ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ମିଶିକି ଥାଅ, ଭଲ ପାଇବା ସବୁବେଳେ ରହିଥାଉ, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ ଭାଇ। ଆଉ ଆପଣ ଏତେ ଭଲ କଥା ଲେଖିଛନ୍ତି, ସେଥିପାଇଁ ବି ଧନ୍ୟବାଦ।
ଧନ୍ୟବାଦ, thank you.
Thank you. ତାପରେ କୁମାର ଡି, ସେ ଲେଖିଛନ୍ତି, "ଭଗବାନ ତମ ଫ୍ୟାମିଲିକୁ ଆଶୀର୍ବାଦ କରନ୍ତୁ, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ ଭାଇ। ଆଉ ତମର କରନ୍ତୁ।
ତମ ଫ୍ୟାମିଲିକୁ ବି ଆଶୀର୍ବାଦ କରନ୍ତୁ।
ଗୋଟେ ବେଡ୍ ୱାର୍ଡ ଲେଖିଥିଲେ, ତାପରେ ଲେଖିଥିଲେ କି ଗାଈର ଆତ୍ମକାହାଣୀ କହୁଛନ୍ତି। ହଁ ଭାଇ, ଆମେ ତ ଗାଈର ଆତ୍ମକାହାଣୀ କହିଛେ, ଆପଣ ହେଲେ ଛେଳିର ଆତ୍ମକାହାଣୀ ଟିକେ ଲେଖିଦିଅନ୍ତୁ, ଆମକୁ କହିଦିଅନ୍ତୁ, ଆମେ ଛେଳିର ଆତ୍ମକାହାଣୀ କହିଥାନ୍ତେ ନା।
ଆମେ ତ।